ଛାଡଖାଇଟା ପୁରା ଅବାଗିଆ ବାରରେ ପଡ଼ିଛି, ଗୋଟେ ସାଧା ବାରରେ ପଡ଼ିଛି। ତା ସହିତ ଯେଉଁମାନେ ପୂର୍ଣ୍ଣିମା ମାନୁଛନ୍ତି, ତାଙ୍କର ଅଲରେଡ଼ି ମାର୍ଗଶିର ମାସ ଷ୍ଟାର୍ଟ ହେଇଯାଇଛି। ତ ଛାଡ଼ଖାଇରେ ଆଇଁଷ ନ ଖାଇପାରିଲେ ନାହିଁ, ଆଜି ଆମେ ଡିସାଇଡ଼୍ କଲୁ କି ଆମେ ପଖାଳ ଖାଇକି ଟିକେ ଛାଡ଼ଖାଇ ସେଲିବ୍ରେଟ୍ କରିବୁ, କାହିଁକି ନା ଏମିତିରେ ବି କାର୍ତ୍ତିକ ମାସ ସାରା ପଖାଳ ପାଣି ଖିଆଯାଇନି। ତ ପ୍ରଥମେ ଆଜି ଡିସାଇଡ଼୍ କଲୁ କି ଆଜି ବନେଇବୁ ଆମେ ପଖାଳ। ତ ପଖାଳକୁ କ'ଣ କଲା, ପ୍ରଥମେ ଆଗେ ଟିକେ ଦହି ଦେଇକି ତା ଦେହରେ ଟିକେ ଛୁଙ୍କ କରିଦେଲି। ସେପଟେ କିଛି ଓଲକୁ କାଟିକି ତାକୁ ସିଝେଇ ଦେଲି ଟିକେ ସାରୁ ସହିତ ଭର୍ତ୍ତା କରିବା ପାଇଁ। କଲରା ଆଉ ଆଳୁକୁ ମଧ୍ୟ କାଟିକି ଏଇଠି ବସେଇଦେଲି ଭଜା ପାଇଁ। ଆଉ ପଖାଳ ସହିତ ଯେଉଁ ପର୍ଯ୍ୟନ୍ତ ଚାରି ପାଞ୍ଚଟା ମାନେ ଆଇଟମ୍ ନଥୁଆ ହେଇଥିବ, ସେଇ ପର୍ଯ୍ୟନ୍ତ ପଖାଳଟା ଟିକେ ଟେଷ୍ଟ ଲାଗେ ନା। ତା ସହିତ ବାଇଗଣକୁ ଗୋଲ ଗୋଲ କରିକି ଲୁଣ ହଳଦୀ ଦେଇକି ତାକୁ ମଧ୍ୟ ଭାଜିଦେଲି। ଆଉ ବଢ଼ି ଚୁରିବା ପାଇଁ ମୁଁ ବଢ଼ି ନେଇ ଆସିଲି। ଏପଟେ ମୋର କଲରା ଆଳୁ ଭଜା ବି ହେଇଗଲା ରେଡ଼ି। ଆଉ ବଢ଼ି ଚୁରିବା ପାଇଁ ଏଇଠି ବଢ଼ିକି ମଧ୍ୟ ଭଲକିନା ଟିକେ ଭାଜିଦେଲି। ତା ସହିତ ଟମାଟୋ ଚକଟିବା ପାଇଁ ଏଠି ମୁଁ ଟମାଟୋକୁ ମଧ୍ୟ ଟିକେ ଭାଜିଦେଲି। ତ ସବୁ ଜିନିଷ ଭଜାଭୁଜି ସରିଲା ପରେ ଲାଷ୍ଟକୁ ଏଠି ତେଲରେ ପକେଇଲି ଫୁଟଣ, ରସୁଣ ଛେଚା, ପିଆଜ। ତାକୁ ଭଲକିନା ଭାଜି ହେଇଗଲା ପରେ ସେଥିରେ ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେଲି। କିଛି ତେନ୍ତୁଳି ରସକୁ ମୁଁ ତେନ୍ତୁଳିକି ପାଣିରେ ଭିଜେଇକି ରଖିଥିଲି, ତାକୁ ମଧ୍ୟ ଟିକେ ଆଡ଼୍ କରିଦେଲି। ଆଉ ଯେଉଁ ଚକୁଟିକି ରଖିଥିବା ଓଲ, ତାକୁ ପକେଇକି ଏଇଠି ଓଲ ଭର୍ତ୍ତା ମଧ୍ୟ କରିଦେଲି। ତ ସବୁ ଜିନିଷ ସରିଲା ପରେ ଲାଷ୍ଟକୁ କଞ୍ଚା ଲଙ୍କା, ରସୁଣ, ପିଆଜ ପକେଇକି, ଲୁଣ ପକେଇକି, ବଡ଼ି ପକେଇକି ଏଇଠି ବଢ଼ିଆ ଗୋଟେ ବଢ଼ି ଚୁରା କରିଦେଲି। ତା ସହିତ କିଛି କଞ୍ଚା ଲଙ୍କା, ପିଆଜରେ ଟମାଟୋକୁ ମଧ୍ୟ ଚକୁଟି ଦେଲି। ଆଉ ଏଇଠି ପଖାଳ ବେଲା ସହିତ ସବୁ ଆଇଟମ୍ ଗୁଡ଼ା ଗୋଟେ ପ୍ଲେଟ୍ରେ ରଖିଦେଲି। ଆଉ ପଖାଳ ବେଲାଟା ଆଜି ମୋର କେମିତି ଲାଗିଲା, ଆପଣମାନେ କହିବେ କମେଣ୍ଟରେ। ଆଉ ଆପଣମାନେ ଛାଡ଼ଖାଇ କେମିତି କ'ଣ ସେଲିବ୍ରେଟ୍ କଲେ ଆଉ କ'ଣ କ'ଣ ଖାଇକି ସେଲିବ୍ରେଟ୍ କଲେ, ମୋତେ ନିହାତି କମେଣ୍ଟରେ କହିବେ।